ହ୍ୟାଲୋ, ଜୟ ଜଗନ୍ନାଥ। ତ ଆଜି ତ ସୁନାବେଶ। ଆମେ ଆଜି ସୁନାବେଶ ଯିବୁ ଦେଖିବା କି ନାହିଁ ଜଣାପଡ଼ିବ, କାରଣ ବର୍ଷାକୁ ଆଉ କାଲି ତ ବାହୁଡ଼ା ଯାଇ ହେଲାନି। ଆଉ ଆମ ଘରେ ପାଣି ହେଇଯାଇଥିଲା ବର୍ଷାରେ, ତ ମୁଁ ଯାଇପାରିଲିନି ଆମ ଘରକୁ ବି। ମୋ ଦାଦାଙ୍କ ଘର ପ୍ରତିଷ୍ଠା ଥିଲା। ଆଉ ଇସି ମ୍ୟାଡ଼ାମ୍ ଏଠି ଖେଳୁଛନ୍ତି, ଦେଖନ୍ତୁ। ଇସି ମ୍ୟାଡ଼ାମ୍ ଏଠି ଖେଳୁଛନ୍ତି ଆମର, ଦେଖନ୍ତୁ। ଆଜି ଦିନ ସାରା ଶୋଇନି ନା ମୋତେ ଶୁଆଇ ଦେଇନି। ଆଉ ଦିନ କେକ୍ କରୁଛି ତଳେ ବସିକି। ସିଏ ଗୋଟେ ତାର ମନକୁ ଚାଲିଛି ଗପ, କେକ୍ ବନଉଛି କହୁଛି। ଆଉ ଆଜି ଦିନ ସାରା ସିଏ ଶୋଇନି ନା ମୋତେ ଶୁଆଇ ଦେଇନି। ନିଜେ ଡେରିରେ ଉଠୁଛି, 10ଟାରେ ଉଠୁଛି। ଆମକୁ ଆଉ ଶୁଆଇ ଦେବନି ବୋଲି ସିଏ ପ୍ରତିଜ୍ଞା କରିଛି। ଆପଣମାନେ ଆଜି ସୁନାବେଶ ଦେଖିବାକୁ ଯାଉଛନ୍ତି ନାହିଁ କହିବେ। ଆଉ ମୋର ତ ଯିବାର ପ୍ଲାନିଂ ଅଛି, ବର୍ଷାକୁ ଦେଖିକି ଯିବୁ, କାରଣ ୱିସିର ମୋର ଯାଇଥାନ୍ତୁ। ଆଉ ଆମର ରୋଡ଼ର ବି ଖୋଳା ହେଇଯାଇଛି, 24 ଆୱାର ପାଣି ଆସିବ ତ, ମ୍ୟୁନିସିପାଲିଟି ପାଣି ତ ରୋଡ଼କୁ ଖୋଲିକି ଖୋଳିକି ପାଇପ୍ ପୁରଉଛନ୍ତି। ଆଉ ସେଥିପାଇଁ ଆମେ ଗାଡ଼ିରେ ତ ଯାଇପାରିବୁନି, ଚାଲିକି ଯଦି ଯାଇପାରିବୁ ତ ଯିବୁ, ନହେଲେ ନାହିଁ କ୍ୟାନସଲ୍। ଆଉ ଆପଣମାନେ ଯାଉଛନ୍ତି ନାହିଁ ଆମକୁ କହିବେ। ଦେଖିବା ଚାଲନ୍ତୁ। ଆଉ ତଳେ ଗଲେ ଅବିକା ଟିକେ ଚାହା କରିଦେବି, ଚାହା ସମସ୍ତ ମାମାଙ୍କୁ ଦେଇଦେବି। ମାମାଙ୍କୁ ଦେଇକି ଆମେ ଯିବୁ। ଯଦି ଆପଣଙ୍କୁ ଦେଖେଇବି ରଥରେ ଜଗନ୍ନାଥଙ୍କୁ ସୁନାବେଶ, ନହେଲେ ନାହିଁ। ଏବେ ରେଡ଼ି ହେଇଗଲୁ ଯିବା ପାଇଁ କି ନା କୁଆଡ଼େ କୁଆଡ଼େ ଯିବା?
ଆମେ ଯିବା।
କୁଆଡ଼େ ଯିବା?
ବାଲିଯାତ୍ରା।
ବାଲିଯାତ୍ରା। ଆମେ ଯାଉଛୁ ରଥ ଦେଖିବା ପାଇଁ। ଆଜି ହେଲା ସୁନାବେଶ, ତ ଆମେ ଯାଉଛୁ ରଥ ଦେଖିବା ପାଇଁ। ଆଉ ମୋର ଭଉଣୀ ଆସୁଛି ମୋତେ ନେବା ପାଇଁ। ଦେଖିବା, ଆମେ ଦୁଇ ଜଣ ଯାକ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା ରଥ ଆଉ ସୁନାବେଶ, ଠାକୁର କେମିତି ସଜ ହେଇଛନ୍ତି। ଆଉ ବହୁତ ଭିଡ଼ ହେଇଥିବ ଏବେ। ମୁଁ ଭାବୁଥିଲି ଟିକେ ଲେଟ୍ରେ ଯିବି, କିନ୍ତୁ ବର୍ଷାକୁ ଦେଖିକି ଆମେ ଜଲ୍ଦି ଯିବାର ପ୍ଲାନିଂ କଲୁ। ତ ଚାଲନ୍ତୁ ଯିବା, ଦେଖିକି ଆସିବା।
ଆଜି ଆମର ନାନୀ ଆସିବେ ନେବା ପାଇଁ।
ନାନୀ ଆସିବେ। ଚାଲନ୍ତୁ ଏବେ ଦେଖିବା ନାନୀ କେମିତି ଆସୁଛନ୍ତି। ଚାଲନ୍ତୁ, ରହିଲି, ଚାଲନ୍ତୁ ଦେଖିବା। ଚାଲିଲୁ। ସିପୁ ଆସି ତଳେ ଠିଆ ହେଲାଣି। ଆମେ ଆଜ୍ଞା ଯିବା ଗଡ଼ା ପର୍ଯ୍ୟନ୍ତ ଚାଲି ଚାଲିକିନା। ତାପରେ ସେ ରୋଡ଼ ଏବେ ଆମର କ'ଣ
ଚାଲି ଚାଲି ଯିବାନି।
ଏଠି ୱିସି ମ୍ୟାଡ଼ାମ୍ ଚାଲୁଛନ୍ତି ତାଙ୍କର।
ଆମେ ଚାଲି ଚାଲି ଯିବାନି।
ରହ ରହ, ମୋ ପାଇଁ ରହ। ରୋଡ଼ କେତେ ଗାତ ହେଇଛି। ରହ, ସେଥିରେ କାହିଁ ଲାଗୁଛୁ? ଚାଲେ, ରୋଡ଼ ଗାତ ହେଇଯାଇଛି, ଖୋଳା ହେଇଛି। ସିପୁ ଆସିଗଲା ଏଇଠି, ଜାସ୍ମିନ୍ ଆସିଗଲେ ଏଇଠି। ଆଉ ଆମେ ଚାଲୁ ଅବିକା ଦେଖିବା ପାଇଁ, ଚାଲନ୍ତୁ। ଆଉ ଆମର ମୋ ଭଉଣୀ ଆସିଛି। ବର୍ତ୍ତମାନ ଆମେ ଯାଉଛୁ ରଥ ଦେଖିବା ପାଇଁ। ଆଉ ଗେଣ୍ଡୁ ଆମର ବସିଛନ୍ତି ଏଇଠି। ବଢ଼ିଆ ଦେଖାଯାଉଛି। ମନ୍ଦିର ହେଇଗଲା, ପହଞ୍ଚିଗଲୁ ଆମେ। ଆସ୍ତେ ଆସ୍ତେ।
ଆମେ ଜଗନ୍ନାଥ ପହଞ୍ଚି ଯାଇଛୁ। ଆଜି ଆମେ ଯିବା ପାଇଁ ଆଉ ଭଲ।
ରହ ରହ, ନାଇଁ।
ଯିବାକୁ ଦଉନାହାନ୍ତି ଏଥର।
ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜଗନ୍ନାଥ କିନ୍ତୁ ପୁରା ଫୁଟି ବାହାରୁଛନ୍ତି, ଏମାନେ ଦେଖାଉନାହାନ୍ତି।
ରଥ ପାଖରେ ଛୋଟ ଛୋଟ ସବୁ ଫେରିବାଲା ଏଇଠି ବସିଥିଲେ। ତ ୱିସିର ନଜର ପଡ଼ିଗଲା ବବଲ୍ସ ଉପରେ ଆଉ ଜିଦି କଲା, ମୁଁ ବବଲ୍ସ ନେବି। ତ ତାକୁ ଗୋଟେ ବବଲ୍ସ ଦିଆହେଲା। ଆଉ ଏଠି ତ ଏତେ ଭିଡ଼, ତ ମୋତେ ଡର ଲାଗୁଥାଏ ସିଏ ମୋ ହାତରୁ ଖସି ନଯାଉ, କାରଣ ବହୁତ ଭିଡ଼ରେ ଲୋକ ଠେଲା ଫେଲା ବହୁତ ହେଉଛନ୍ତି। ତ ଦେଖନ୍ତୁ, ରଥ ତ ଭଲସେ ପାଖରୁ ଦେଖିପାରିଲୁନି ଆମେ। ଏଇଠି ପଛ, ତା ପଛ ଦେଖିଦିଅନ୍ତୁ, ଲୋକ କେତେ ଗହଳି ଆଉ ବହୁତ ହିଁ ଭିଡ଼ ଥିଲା। ଯେହେତୁ ମୁଁ ଏକା ନେଇକି ଆସିଛି ତାକୁ, ତ ଡର ମାଡ଼ିଲା। ଆଉ ଆପଣ ଏଇଠି ଯେଉଁ ଦେଖୁଛନ୍ତି ସୁନ୍ଦର ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇସବୁ ନିଜେ ସେ ମାଟିରେ ତିଆରି କରିଛନ୍ତି। ଯିଏ ବିକୁଛନ୍ତି ଏଇଠି, ସେ ନିଜେ ହାତରେ ତିଆରି କରିଛନ୍ତି ଆଉ କଲର୍ ନିଜେ ଦେଇକି ଏଠି ବିକ୍ରି କରୁଛନ୍ତି। ଆଉ ବହୁତ ହିଁ ସୁନ୍ଦର ଥିଲା ଏଗୁଡ଼ା ଦେଖିବା ପାଇଁ। ଆଉ ଏଠି ଛୋଟ ଛୋଟ ହାତୀ, ବାଘ ସବୁ ବିକ୍ରି ହେଉଥିଲା। ଆଉ ଇସିର ଜିଦି ଥିଲା। ଆଉ ଏ ଘଡ଼ି ଗୁଡ଼ା ବହୁତ ସୁନ୍ଦର ଥିଲା। ଗୋଟେ ଗୋଟେ ପ୍ରାଇସ୍ ₹10, ₹20 ଏମିତି ଥିଲା। ଆଉ ଆମେ କିଛି ଆଣିଲୁନି, କିନ୍ତୁ ମୁଁ ଦେଖିଦେଇ ଆସିଲି, ବହୁତ ସୁନ୍ଦର ଥିଲା। ଆଉ ଐଶୀ ଏଠି ଚିନ୍ତା କରୁଛି ମୁଁ ଘଡ଼ି ନେବି ନା ନାହିଁ। ଘଡ଼ି ଗୋଟେ ଏବେ ଭଙ୍ଗା ହେଇଛି, ତ ସେ ଚିନ୍ତା କରୁଛି ମୁଁ ନେବି କି ନାହିଁ। ରଥ ଦେଖା ସରିଲା, ତ ଆମେ ଏଠୁ ଚାଲିଲୁ। ଆଉ ଐଶୀ ଜିଦି କଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ଆମେ ଚାଲିଲୁ ଆଇସ୍କ୍ରିମ୍ ନେବା ପାଇଁ। ଦେଖନ୍ତୁ, ଏଇଠି ଧରିକି ଆଇସ୍କ୍ରିମ୍ ଖାଇଗଲାଣି ସିଏ ଆଉ ମୋ ଭଉଣୀ। ଆମେ ତିନି ଜଣ ମିଶିକି ଆଇସ୍କ୍ରିମ୍ ଖାଇକି ଆସିଲୁ। ଆଉ ରଥରେ ତ ସୁନାବେଶ ଦେଖିଲେ, ବହୁତ ହିଁ ସୁନ୍ଦର ଦେଖାଯାଉଥିଲେ। ଆଉ ଜଗନ୍ନାଥ ତ ବହୁତ ହିଁ ସୁନ୍ଦର ଦେଖାଯାଉଥିଲେ। ଆଉ କ'ଣ କହିବି? ଆପଣ ଯେଉଁ ଲୋକଟିକି ଶୋଇଥିବାର ଦେଖୁଛନ୍ତି, ଆକ୍ଚୁଆଲି ସେ ଲୋକଟା ବହୁତ ଭଲ ହିଁ ଅଛି। ସେ ଗୋଡ଼ ଦୁଇଟା ତାର ଚକା ପକାଇ ଦେଇଛି, ହାତ ଗୋଟେ ପୂରେଇ ଦେଇଛି। ସେ କ'ଣ ପାଇଁ ଶୋଇଛି ବି ମୁଁ ଜାଣିପାରିଲିନି। ଆଉ ତାକୁ ହାତ ଗୋଡ଼ ଅଛି ତ ସେ କିଛି ବି କରିପାରିବ, କିନ୍ତୁ ସେ ଏମିତି ଶୋଇକି ରହିଛନ୍ତି। ଆଉ ଏଇଠି ଆମର ଦେଖନ୍ତୁ, ଇସି ମ୍ୟାଡ଼ାମ୍ ଫାଇନାଲି ତାଙ୍କର ଗୋଟେ ବବଲ୍ସ ନେଲେ କିଣିକି। ଆଉ ବେଲୁନ୍ସ ଦେଲିନି, କାରଣ ଆରଥର ବେଲୁନ୍ ନେଲା ବାଟରେ ହିଁ ଫାଟିଗଲା। ଏଇଠି ବେଲୁନ୍ସ ସରିଲାଣି, ଏଇଠି ଫୁଙ୍କି ଆରମ୍ଭ ହେଲାଣି, କିନ୍ତୁ ଆସୁନି, କିନ୍ତୁ ଜବରଦସ୍ତ। ଆଉ ଇଏ ଯେଉଁ ମସ୍ତ ବେଲୁନ୍ ଫୁଙ୍କୁଥିଲେ, ବଢ଼ିଆ। ଆଉ ଆମେ ତ ଚାଲିଲୁ ଏବେ ଘରକୁ। ବେଲୁନ୍ ଦେଖନ୍ତୁ, ବଢ଼ିଆ ଫୁଙ୍କୁଛନ୍ତି ବେଲୁନ୍। ବାଟରେ ଗଲାବେଳେ ମୁଁ ମୋ ଭଉଣୀ ପଚାରିଲି, କ'ଣ ଖାଇବୁ? ସେ କିଛି ମନା କଲା, ଖାଇବନି। ତ ମୁଁ ଏଇଠି ଗୁପଚୁପ୍ ନେଇକି ଘରକୁ ପଳେଇଲି ସମସ୍ତଙ୍କ ପାଇଁ। ଆଉ ୟାଙ୍କର ଗୁପଚୁପ୍ ମୋତେ ବହୁତ ହିଁ ଭଲ ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ଆଉ ସେଇଆ, ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ୱିସିକି ବହୁତ ନିଦ ମାରିଲାଣି ଆଉ ସେ ଖାଲି ଚାଲ ଚାଲ ଘରକୁ, ମୋତେ ନିଦ ମାରିଲାଣି। ନିଦ ତ ଗୋଟେ ବାହାନା, ବବଲ୍ସ ଫୁଙ୍କିବାର ଗୋଟେ ଚାଲ ଏଇଟା। ଘରକୁ ଗଲେ କେମିତି ବବଲ୍ସ ଫୁଙ୍କିବ। ଆଉ ଏଇଠି ତ ଆମର ଗୁପଚୁପ୍ ପାର୍ସଲ୍ ପାଇଁ ବହୁତ ଲେଟ୍ ହେଇଗଲା। ମୋତେ ଏଇଠି ଅଧଘଣ୍ଟା ପାଖାପାଖି ଠିଆ ହେବାକୁ ପଡ଼ିଲା ବହୁତ ଭିଡ଼ରେ। ଆଉ ତ ଚାଲନ୍ତୁ, ଇସି ମ୍ୟାଡ଼ାମ୍ ଏବେ ଘରେ ପହଞ୍ଚି ଦେଖନ୍ତୁ ବବଲ୍ସ ଆରମ୍ଭ ହେଲାଣି। ୟାଙ୍କୁ ନିଦ ମାଡ଼ୁଥିଲା କୁଆଡ଼େ। ହଉ, ଚାଲିଲି, ରଖିଲି ଏବେ।
ଉଡୁନି ରେ।
ଆଉ ଆପଣଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।
ଉଡ଼ିଲା ରେ ବାବା।
ଆଉ ଆମର ଏମିତି ଛୋଟ ଛୋଟ ଭିଡ଼ିଓ ଟିକେ ଟିକେ ସବୁ ଦେଖୁଥିବେ।
ଉଡ଼ିଲା ରେ ବାପା। ଆଉ ଗୋଟେ ଉଡ଼ା, ଆଉ ଗୋଟେ ଉଡ଼ା।
Thank you.
ହୁଁ।